ବୋକାଟା। ଆବେ ମାଲୁନି, ହଁ, ତା ଦେହରେ ଗୋଟାଏ କରେଣ୍ଟ ଚାର୍ଜ କରିଦିଅ।
ମିସ୍ତ୍ରୀ, ଆଜି କଣ ହବ?
ହଁ, କଣ କହୁଛ? ଆଜି ଗୋଟେ ମ୍ୟାଗି ମସଲା ବନେଇବା ଭଲ ଭାବରେ ଆଉ।
ଭଲସେ କରିବ।
ସ୍ପେଶାଲ ଖାଦ୍ୟ ଏଇଟା ଆଉ। ହଁ। ନମସ୍କାର ସାଙ୍ଗମାନେ, welcome to our channel.
ନମସ୍କାର ସାଙ୍ଗମାନେ, welcome to our channel. ମିସ୍ତ୍ରୀ, ଆଜି ମ୍ୟାଗିଟା କେମିତି କଣ ବନେଇବା?
କଣ କହିଲ? ହଁ, ମ୍ୟାଗିଟା ପୁରା ଜମେଇକି ବନେଇବା ହେଲା। ଏ ଛୋଟ ପିଲାଙ୍କ ପାଇଁ ପୁରା ଧୁମଧାମରେ ବନେଇଦବା ଆଉ କଣ।
ହଉ ଆଉ ହେଲା ଆଉ।
ଆଜି ଆମେ ମ୍ୟାଗି ବନେଇବା ପାଇଁ ମ୍ୟାଗି ସହିତ ଧନିଆ ପତ୍ର, ଟମାଟୋ, ଝୁଡ଼ଙ୍ଗ, ପିଆଜ, ଗାଜର, ବନ୍ଧାକୋବି, କ୍ୟାପ୍ସିକମ୍ ଏବଂ ଗ୍ରୀନ୍ ମଟର ନେଇ ଆସୁ।
ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ।
ଭିଡ଼ିଓ ଟିକେ ଲାଇକ୍ ଆଣ୍ଡ ସେୟାର କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ମାଡ଼ି ଚାଲ।
ବର୍ତ୍ତମାନ ପରିବାକୁ ଭଲ ଭାବରେ ଧୋଇଦେବା।
ଏବେ ମ୍ୟାଗିଟା ଛଡ଼ା ହେଇଗଲା, ମସଲାଟା ଛଡ଼େଇଦେବା ହେଲା। ଏବେ ଚୁଲି ଜଳିଗଲା, ଆଉ ଟପ୍ଟା ବସେଇ ଦିଅ। ଟପ୍ଟା ଗରମ ହେଇଗଲାଣି, ଦେଶୀ ଗୁଆ ଘିଅଟାକୁ ପକେଇଦେବା। ଘିଅଟା ଗରମ ହେଇଗଲା, ପିଆଜଟା ପକେଇଦେବା।
ମିସ୍ତ୍ରୀ, ମସଲା ତ କଷା ହଉଛି, ଗୋଟେ ଡାଇଲଗ ଫାଇଲଗ ହଉ।
ହଁ। ହଁ, ହବ ଆଉ କଣ। ବୋକାଟା। ଆବେ ହଁ, ମୁଁ ହଉଛି ସେଇ ରଘୁଆ ଚାକର। ଆଜି ସେ ରଘୁଆ ଚାକରଟା ତା ବୁଦ୍ଧି ବଳରେ ଗୋଟାଏ ବିରାଟ ବଡ଼ ଲୋକ ହେଇଯାଇଛି। ବୋକାଟା। ଅବେ ଅଜଗର ମାନିଲା। ବୋକାଟା, ଅବେ ମାନୁନି। ହଁ, ତା ଦେହରେ ଗୋଟାଏ କରେଣ୍ଟ ଚାର୍ଜ କରିବି। ବୋକାଟା ମାନିଲା। ବୋକାଟା, ସାବାସ ସାବାସ କୋନା, ସାବାସ। ଆଜିଠାରୁ ତୋ ନା କୋନା ନୁହେଁ କି ମୋ ନାଁ ରଘୁଆ ନୁହେଁ। ଆଉ ଆଜିଠାରୁ ତୋ ନାଁ ହେଲା କାଳିଆ, ଆଉ ମୋ ନାଁ ହେଲା ବଳିଆ, ମାନେ ବଳରାମ ଚୌଧୁରୀ। ବୋକାଟା, କାଲି ସମସ୍ତେ ଜାଣିବେ, ଶୁଣିବେ ଆଉ କହିବେ କାଳିଆ ମାତିଛି ବଳିଆ ଘରେ। ବୋକାଟା।
ମିସ୍ତ୍ରୀ ପୁରା ଜମେଇ ଦଉଛି ଆଉ।
କଞ୍ଚା ଲଙ୍କାଟା ପକେଇ ଦିଅ। ହଁ, ଟମାଟୋ ପକେଇଦବା। ହଁ, ଗାଜରଟା ପକେଇ ଦିଅ। ଝୁଡ଼ଙ୍ଗଟା ପକେଇ ଦିଅ। ବନ୍ଧାକୋବିଟା ପକେଇ ଦିଅ।
ଗ୍ରୀନ୍ ମଟରଟା ପକେଇଦେବା।
କ୍ୟାପ୍ସିକମଟା ପକେଇଦେବା।
ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ସୋୟା ସକ୍ସ ପକେଇଦେବା।
ଟମାଟୋ ସସ୍ ମିଶାଇଦେବା।
ଚିଲି ସସ୍ଟା ପକେଇଦେବା।
ଏବେ ମ୍ୟାଗି ମସଲାଟା ପକେଇଦେବା।
ମସଲାଟା ହେଇଗଲା, ପାଣିଟା ଦେଇଦିଅ।
A few moments later.
ମସଲାଟା ହେଇଗଲାଣି, ମ୍ୟାଗିଟାକୁ ପକେଇ ଦିଅ। ଦେଇଦିଅ, ଗଳେଇ ଦଉନ।
ଆଉ ସେଠି ଅଛି ବା, ଧରୁନ।
ହଁ,
ଧନିଆ ପତ୍ର ପକେଇଦେବା।
ପିଲା, ମ୍ୟାଗିଟା ତ ଖାଉଛ, କ'ଣ କେମିତି ଟେଷ୍ଟ ହେଇଛି?
ଝାକାସ ହେଇଛି।
ଆଚ୍ଛା, ଖାଇବାଟା କ'ଣ କେମିତି ହେଇଛି କହୁନ?
ଖାଇବାଟା ପୁରା ବୋବାଲ ହେଇଛି।
ହଁ।
ପୁରା ବଢିଆ ହେଇଛି।
ପୁରା ଝାକାସ ହେଇଛି।
ଗରମ ଗରମ ଅଛି, ମ୍ୟାଗିଟା ମସ୍ତ ଲାଗୁଛି।
ଏଭଳି ପ୍ରୋସେସ୍ ଘରେ ତିଆରି କରି ଦେଖନ୍ତୁ, ବଢ଼ିଆ ଲାଗିବ।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ମତାମତଟି କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ।
ଲାଇକ୍ କରିବା ଭୁଲିବେନି।
ଆଗକୁ କୋଉ ଭଳିଆ ଭିଡ଼ିଓ ଚାହୁଁଛନ୍ତି, ଆମ କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ।